ପଶ୍ଚିମବଙ୍ଗରେ ଏକମାତ୍ର ସ୍ଥାନ ଗାର୍ଡେନରିଚ୍, ଯେଉଁଠିକି ଅଷ୍ଟଦଶଭୁଜା ଦେବୀ ପୂଜା ପାଆନ୍ତି। ବିଶେଷ କରି ଓଡ଼ିଆ ଭାଷାଭାଷୀମାନଙ୍କ ଉଦ୍ୟମରେ ବର୍ଷ ବର୍ଷ ଧରି ଏହି ଦେବୀ ଦୁର୍ଗାଙ୍କ ପୂଜା ହୁଏ, ଯାହାକୁ ନେଇ ବହୁ ଭାଷା ବହୁ ଜାତିର ଲୋକ ଏଠାରେ ସମର୍ପିତ ଭୂମିକା ପାଳନ କରନ୍ତି। ଏକ ଅଭାବନୀୟ ପରିବେଶ ସୃଷ୍ଟି ହୁଏ। ଆମେ ଉପସ୍ଥିତ ଅଛୁ ଯେଉଁଠିକି ଅଷ୍ଟଦଶଭୁଜା ଦେବୀଙ୍କ ମୂର୍ତ୍ତି ତିଆରି ଚାଲିଛି। ଆମେ ଦେଖିବାକୁ ପାଉଛନ୍ତି ସ୍ଥାନୀୟ ଲୋକମାନେ ଏଠାକୁ ଆସିଛନ୍ତି ଏବଂ ସେମାନେ ଏହି ମୂର୍ତ୍ତି ନିର୍ମାଣକୁ ଦେଖି ସ୍ୱତନ୍ତ୍ର ଆବେଗ ପ୍ରବଣ ହେଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଶିଳ୍ପୀ। ଆମେ ଶିଳ୍ପୀଙ୍କୁ ପଚାରିବା ଯେ ସେଇ ଯେଉଁ 18 ହାତ ଦେବୀ ଦୁର୍ଗାଙ୍କ ପୂଜା କରୁଛନ୍ତି, କଣ ତାଙ୍କର ଅନୁଭୂତି, କଣ କୁହନ୍ତି, କି ବୋଲେ ନା?
অষ্টদশ ভুজা এই মূর্তি আমি 40 বছরের বেশি এখানে করছি। দশভুজা তো প্রচুর তৈরি হয়, কিন্তু অষ্টদশ ভুজা এই একটাই পুজো হয়। ফলে এই অষ্টাদশ ভুজা মূর্তি তৈরি করার সময় একটা অনুভূতি হয়, সব শিল্পীরই আগে অনুভূতি হয়, তারপর সে হাতে তার প্রকাশ পায়। এটা সব শিল্পীর ক্ষেত্রে প্রযোজ্য। গার্ডেন রিচে যে উৎকল সমাজ, এই উৎকল সমাজের এই পুজোটা 75 বছরে পদার্পণ করলো। এটা একটা বিশেষ গার্ডেন রিচের ক্ষেত্রে গুরুত্বপূর্ণ।
ଆମେ ଜାଣନ୍ତି ଯେ ଏହି ଦେବୀ ଦୁର୍ଗାଙ୍କ ପୂଜାଙ୍କୁ ନେଇ ଅତୀତର ବହୁ ବ୍ୟାଖ୍ୟା ରହିଛି, କାରଣ ପୂର୍ବରୁ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ରକ୍ତର ନଦୀ ବହୁଥିଲା, ହିଂସାର ଦାବାନଳ ଜଳୁଥିଲା। କିନ୍ତୁ ଓଡ଼ିଆ ଭାଷାଭାଷୀମାନେ ଏହି ଅଷ୍ଟଦଶଭୁଜା ଦେବୀଙ୍କ ପୂଜାର୍ଚ୍ଚନା ପରେ ଏଠାରେ ଶାନ୍ତି ବିରାଜମାନ କରିଛି। ଏବଂ ଆମେ ପଚାରିବା ଯେ ଦୁର୍ଗା ପୂଜା କମିଟିର ଅନ୍ୟତମ ମୁଖ୍ୟ, ତାଙ୍କୁ ପଚାରିବା ସେ କ'ଣ କୁହନ୍ତି।
ଏ ପୂଜା ଆମର ଏଥର 75 ବର୍ଷରେ ପଦାର୍ପଣ କରିଛି। ଏ ପୂଜା ପ୍ରଥମେ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଆମର କିଛି ମାନେ ବାଧା ପଡ଼ିଥିଲା, ତୁମେ 18 ହାତ କାହିଁ କରୁଛ, କ'ଣ କରୁଛ? ଚଣ୍ଡୀ ଦେଖେଇକି କୁହାଯାଇଥିଲା, କଖନୋ ଅଷ୍ଟାଦଶ, କଖନୋ ଅଷ୍ଟଭୁଜା, କଖନୋ ଦଶଭୁଜା। ତାପରେ ସେମାନେ ବୁଝିଥିଲେ ଏବଂ ଆମର ବିଶେଷ ପ୍ରତିଜ୍ଞା ଅଛି, ଏ ମୂର୍ତ୍ତି ତିଆରି କରିବା ପୂର୍ବରୁ ଆମେ ବେଶିଆପଡ଼ାରୁ ମାଟି ଆଣିକି ଦେଲେ ଆମର ଶିଳ୍ପୀ ଅସିଦ୍ଧା ଏଠିକୁ ଆରମ୍ଭ କରନ୍ତି। ଏଇଟା ଆମର ପ୍ରଥା ଚାଲି ଆସିଛି ଆଜି 75 ବର୍ଷ ହେଲା। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କ ସହଯୋଗରେ, ବଙ୍ଗାଳୀ ବିହାରୀ ସମସ୍ତଙ୍କ ସହଯୋଗ ପାଉ ଆମେ, ତେଣୁ ଏଇ ଓଡ଼ିଆ ଅନୁଷ୍ଠାନକୁ ଠିକ୍ ଭାବେ ଚଲେଇ ପାରୁଛୁ।
ଏ ମୂର୍ତ୍ତି ଦୀର୍ଘ 40 ବର୍ଷ ଧରିକି ଆମର ଶିଳ୍ପୀ ଅସିତ ଜର୍ଦା ତିଆରି କରୁଛନ୍ତି। ମାନେ ସେ ବିନା ଆମେ ଠିକ ଭାବରେ ତାଙ୍କୁ ପାରିଶ୍ରମିକ ନଦେଲେ ମଧ୍ୟ ସେ ବହୁ କମ ପଇସାରେ ମଧ୍ୟ ଏଟାକୁ ତିଆରି କରିସାରିଛନ୍ତି। ଯେଉଁ ବର୍ଷ ଆମେ ମୂର୍ତ୍ତି ତିଆରି କରିବା ପାଇଁ ଆମେ ତାଙ୍କୁ ବଇନା ଦେଇନଥାଉ, ସେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଏ ମୂର୍ତ୍ତି ତିଆରି କରି ପକେଇଥାନ୍ତି। ମାନେ ଆମେ ପରେ ଆସିଥାଉ, ସେ ଆମକୁ ଖବର ଦିଅନ୍ତି, ଏ ମୂର୍ତ୍ତି କାହିଁକି ତମେ ତିଆରି କରିନା।
କଣ ବିଶେଷତ୍ୱ କଣ ପୂଜାର?
ପୂଜାର ବିଶେଷତ୍ୱ ହେଉଛି, ଏଇ ପୂଜାକୁ ଆମେ ହିନ୍ଦୁ ମୁସଲମାନ ସବୁ ମିଳିତ ଆକାରରେ ପାଳନ କରୁଛୁ। ଆଉ ଏଥିରେ ସମସ୍ତଙ୍କ ସହଯୋଗ ଅଛି, ଭାଇଚାରା ଆମ ଭିତରେ ପ୍ରତିଷ୍ଠା ହେଇଛି, ଆମ ଭିତରେ କୌଣସି ଭେଦଭାବ ନାହିଁ। ଏ ହେଉଛି ବିଶେଷତ୍ୱ। ଏଥିରେ ଆମର ଦୁଇଟା ମହିଷାସୁର ଅଛନ୍ତି, ତାପରେ ଆମର 18ଟା ହାତ ଅଛି। ଓଡ଼ିଶାରୁ ବାଜା ଆସେ, ଷଣ୍ଢ ଲଢ଼େଇ ଆସେ, ଓଡ଼ିଶାର ପୁରୋହିତ ଆସେ, ପୁରା ରୀତିନୀତି ହିସାବରେ ଆମର ଏଠି ପୂଜା ହୁଏ, ଯାହାକି ଏଇଟା ମାନେ ବହୁ ସଲ୍ଟଲେକରୁ ମଧ୍ୟ ଲୋକ ଆସି ଏଠି ହୋମଯଜ୍ଞ କରିକି ଯାଇଥାନ୍ତି। ଏଇଟା
ଏଇ ପୂଜା ମଧ୍ୟରେ ଅନ୍ୟତମ ମୁଖ୍ୟ ଅଛନ୍ତି ମୁସଲିମ ସମ୍ପ୍ରଦାୟର ଜଣେ ଭାଇ, ସେ କଣ ତାଙ୍କର କଣ ଅନୁଭୂତି ତାଙ୍କୁ ପଚାରିବେ।
ଗାର୍ଡେନ ଉତ୍କଳ ସମାଜର ମୁଁ 27 ବର୍ଷ ହେଲାଣି ଏ କେସିୟର ଅଛି। ମୁଁ ସାକିଲ ଅହମଦ ଖାଁ। ମୁଁ ଦେଖୁଛି ଏ ପୂଜାର ଗୋଟେ ବହୁତ ମହତ୍ଵ ଅଛି। ମାନେ ଦେବୀଙ୍କର ଆଖି ମାନେ ଦେଖିବା ଭଳିଆ ଲାଗୁଛି, ଆଉ ମାନେ ବହୁତ ତାଙ୍କର ଇଏ ସବୁ ମାନେ ଇଏ ଅଛି। ଆଉ ଏ ପୂଜାଟାକୁ ଭଲ ଭାବରେ ହେଉଛି, କିଛି ଅସୁବିଧା ନାହିଁ। ଆମେମାନେ ତାକୁ ପୂଜାଟାକୁ ଆଗେଇ ଚାଲିଛୁ।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କ ଠାରୁ ଯେ ଏଇ ଯେଉଁ ଦେବୀ ଦୁର୍ଗାଙ୍କ ପୂଜା କରୁଛନ୍ତି, ଏଥିରେ ବଙ୍ଗ ଉତ୍କଳର ସାଂସ୍କୃତିକ ଏକ ମେଳବନ୍ଧନ ଘଟିଛି ଏବଂ ବହୁ ଭାଷା ବହୁ ଲୋକଙ୍କ ମଧ୍ୟରେ ଏକ ଭାଇଚାରା ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶାରୁ କଳା ସଂସ୍କୃତି, ବାଦ୍ୟଯନ୍ତ୍ର, ନୃତ୍ୟ ଦଳ ଏଠାକୁ ଆସନ୍ତି। ଏକ ଅଭାବନୀୟ ପରିବେଶ ଏଠାରେ ସୃଷ୍ଟି ହୁଏ ଏବଂ ଏହା ମଧ୍ୟରେ ଏହି ସମ୍ପ୍ରୀତିର ଧାରା ଅବ୍ୟାହତ ରଖିବା ପାଇଁ ଓଡ଼ିଆ ସଂଗଠକମାନେ ତିଆରି ସୃଷ୍ଟି କରନ୍ତି ଏବଂ ଯାହାକି ଆଜି ଏହି ପ୍ରତିମା ନିର୍ମାଣ ପରିବେଶରୁ ବାରି ହୋଇପଡ଼େ।